ନମସ୍କାର, ମୁଁ ଦୀପ୍ତି। ବର୍ତ୍ତମାନ ସମୟରେ ଓଲିଉଡ଼ର ଏକ ଦୁଃଖଦ ଅପଡ଼େଟ୍। ଆପଣଙ୍କର ପ୍ରିୟ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି। ସେ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ଥିଲେ ଓ ତାଙ୍କ ସ୍ୱାମୀଙ୍କର କହିବା ହିସାବରେ ସେ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲେ ଟ୍ରିଟମେଣ୍ଟ ପାଇଁ ଓ ଏହି ସମୟରେ ତାଙ୍କର ମୃତ୍ୟୁ ଘଟିଥିବାର କୁହାଯାଉଛି। ସେ ଥିଲେ ଜଣେ ସୁନାମଧନ୍ୟ ଅଭିନେତ୍ରୀ। ଆପଣମାନେ ତାଙ୍କୁ ବହୁ ଟିଭି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ପ୍ରାୟ ଦେଖିଥିବେ। ତେବେ 2018 ମସିହାରୁ ସେ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଓ ସେ ଦ୍ୱିତୀୟ ଥର ପାଇଁ ମଧ୍ୟ ନିଜର କ୍ୟାରିୟର ଆରମ୍ଭ କରିସାରିଥିଲେ, କିନ୍ତୁ ଦେହ ହଠାତ୍ ଖରାପ ହୋଇଥିଲା। ହଠାତ୍ ଖରାପ ହେବାରୁ ସେ ଯେହେତୁ ବାଲେଶ୍ୱରରେ ଥିଲେ, ତେଣୁ ବାଲେଶ୍ୱରରେ ତାଙ୍କୁ ନିଆଯାଇଥିଲା ଡକ୍ଟରଙ୍କ ପାଖରୁ ଟ୍ରିଟମେଣ୍ଟ ପାଇଁ। ସେଠି ଡକ୍ଟର ତାଙ୍କୁ ଷ୍ଟେରଏଡ଼୍ ଦେଇଥିଲେ। ସ୍ୱାମୀଙ୍କର କହିବା ଅନୁସାରେ ଏହି ଷ୍ଟେରଏଡ଼୍ ନେଲା ପରେ 4 ଘଣ୍ଟା ପର୍ଯ୍ୟନ୍ତ ନିଦରେ ଶୋଇଯାଆନ୍ତି, କିନ୍ତୁ ସେ ଯେତେବେଳେ ନିଦରୁ ଉଠିଲେ ନାହିଁ ତାଙ୍କୁ ସ୍ୱାମୀ ପୁଣି ଭୁବନେଶ୍ୱର ନେଇ ଆସିଥିଲେ। ସେଠାରେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରଦା ଉପରେ ଆପଣମାନେ ତାଙ୍କର ଅଭିନୟ, ଦମଦାର ଅଭିନୟ ନେଗେଟିଭ୍ କ୍ୟାରେକ୍ଟରରେ ବହୁତ ଦେଖିଥିବେ। ଜଣେ ବହୁତ ବଡ଼ ଯୋଦ୍ଧା। ଯେତେବେଳେ ପ୍ରଥମେ ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା, ସେହି ସମୟରେ ତାଙ୍କୁ ମାତ୍ର 6 ମାସ ସମୟ ଦେଇଥିଲେ ଡକ୍ଟର, କିନ୍ତୁ ସେ ବହୁତ ଦିନ ପର୍ଯ୍ୟନ୍ତ ଏହାକୁ ଡିଫିଟ୍ କରିଥିଲେ ଓ ଶେଷରେ ସେ ନିଜର ସେକେଣ୍ଡ ଇନିଂସ ମଧ୍ୟ ଆରମ୍ଭ କରିଥିଲେ। ପ୍ରଥମ ଥର ପାଇଁ ସେ ଇଣ୍ଡଷ୍ଟ୍ରି ଛାଡ଼ିବା ପରେ ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଃଖଦ ଖବରଟି ସମସ୍ତଙ୍କୁ ମର୍ମାହତ କରିଛି। ଆଜି ସକାଳ ସମୟରେ ଏହି ଦୁଃଖଦ ଘଟଣାଟି ଘଟିଥିବାର କୁହାଯାଉଛି। ଓଡ଼ିଶା ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ଲାଗୁଛି କାହାର ନଜର ଲାଗିଯାଇଛି। ଜଣଙ୍କ ପରେ ଜଣେ ଅଭିନେତା ଓ ଅଭିନେତ୍ରୀମାନଙ୍କର ଦୁଃଖଦ ଅସମୟରେ ମୃତ୍ୟୁ ଓଡ଼ିଆ ସିନେପ୍ରେମୀମାନଙ୍କୁ ନିଶ୍ଚିନ୍ତ ଭାବେ ନିରାଶ କରିଛି। ଆମେ ରାଜେଶ୍ୱରୀଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ଆପଣମାନେ ରାଜେଶ୍ୱରୀଙ୍କ ଅଭିନୟକୁ କେତେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।
ଏବେ ଆସନ୍ତୁ ଦେଖିନେବା ତାଙ୍କର କିଛି ପୁରୁଣା ଫ୍ୟାମିଲି ଫଟୋ।